ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଷ୍ଟାଡିୟମ ପଛପଟ ପାଚେରୀ ନିକଟରୁ ଆଜି ସକାଳୁ ସକାଳୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ରାମଗିରି ଗ୍ରାମର ମୃତ ବିଜୟ କୁମାର ସାହୁଙ୍କ 25 ବର୍ଷୀୟ ପୁଅ ସୀମାଞ୍ଚଳ ସାହୁ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ବିଳମ୍ବିତ ରାତିରେ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଶେରଗଡ଼ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ସୀମାଞ୍ଚଳଙ୍କ ମୃତ୍ୟୁ କିଭଳି ହେଲା, ଯଦି ତାଙ୍କର ହତ୍ୟା ହୋଇଛି ତାହେଲେ କିଏ ଓ କାହିଁକି ହତ୍ୟା କଲା, ତାର ଖିଅ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ତନ୍ନ ତନ୍ନ କରି ଖୋଜିଥିଲେ ବି ମୃତ୍ୟୁ ବାବଦରେ କୌଣସି ସୁରାଗ ବର୍ତ୍ତମାନ ସୁଦ୍ଧା ପାଇପାରିନାହିଁ। ଗଞ୍ଜାମରୁ ଅଖିଲ କୁମାର ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ତ ଆଜି ସକାଳେ ଶେରଗଡ଼ ଥାନାରେ ଜ୍ୟୋତ୍ସ୍ନାରାଣୀ ସାହୁ ବୋଲିକରି ରାମଗିରିର ରିପୋର୍ଟ କରିଥିଲେ। ତାଙ୍କ ଭାଇ ସୀମାଞ୍ଚଳ ସାହୁର ମୃତଦେହ ମହାତ୍ମା ଗାନ୍ଧୀ ଯେଉଁ ସ୍କୁଲ ରହିଛି, ଆମର ପଡ଼ିଆ ରହିଛି, ତା ପଡ଼ିଆ ପଛପଟେ ପଡ଼ି ରହିଛି। ସେ ତାକୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରୁଛନ୍ତି ବୋଲି ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ସଂକ୍ରାନ୍ତରେ ଆମେ ଶେରଗଡ଼ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ, 203 ନମ୍ବର କେସ୍ ରେଜିଷ୍ଟ୍ରେସନ କଲା ପରେ ଆମେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ସହିତ ଆସି ଆମେ।